ନିର୍ବାଚିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ, ସବୁଠେଇ ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ୍ ବିଲ୍ ହେଉନି, ବିନା ପିସିରେ ଏମପି ଲ୍ୟାଡ୍ ବିଲ୍ ହେଉନାହିଁ। ସବୁ କଥାରେ ଦରକାର ହେଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି, ଯୋଉଟା ନଥିଲା କେତେବେଳେ।
ଭଲ ହେଲା। ପରିବାରରେ ଯିଏମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ପିସି
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି
ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ୍, ଏମପି ଲ୍ୟାଡ୍ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା। ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।